ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12 ଓଡ଼ିଶାକୁ। ସୂଚନା ମୁତାବକ, ସିଡିପିଓ ଅଫିସକୁ ତାଲା ପକାଇଲେ ଶତାଧିକ ମହିଳା। ସିଡିପିଓ ଅଫିସକୁ ତାଲା ପକାଇଲେ ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗୋଡ଼ିସାହିର ନୂତନ ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଅନିୟମିତତା ଯୋଗୁଁ ବାରମ୍ବାର ଅଭିଯୋଗ ପରେ ବିଫଳ ହେବାରୁ ପଙ୍ଗାତିରା ଗୁଡ଼ିସାହିର ସମସ୍ତ ପରିବାରରୁ ମହିଳା ପୁରୁଷ ଆସି ସିଡିପିଓ ଅଫିସକୁ ତାଲା ପକାଇଥିଲେ। ପ୍ରତିକ୍ରିୟା ସହିତ କହିଥିଲେ କି,
ଆପଣଙ୍କ ନାଁଟା?
ମୋ ନାଁ ଅନିତା ଦାସ।
ଘର?
ପଙ୍ଗାତିରା ଗୋଡ଼ିସାହି।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଆମର ଅଭିଯୋଗ ଏଇ ଯେ ଏହି ପଙ୍ଗାତିରା ଗୋଡ଼ିସାହିରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବାହାରିଥିଲା, ସେଥିପାଇଁ ଆମେ ଆବେଦନ କରିଥିଲୁ। ଯେଉଁ ଝିଅଟି ପାଇଛି ସେ ସେଇ ପରିସରଭୁକ୍ତ ନୁହନ୍ତି, ତଥାପି ସେ ପାଇଛନ୍ତି। କ'ଣ ପାଇଁ?
ଆପ୍ଲାଏ କରିଥିଲେ?
ହଁ, ମୁଁ ବି ଆପ୍ଲାଏ କରିଥିଲି। ତାଠୁ ଅଧିକା ନମ୍ବର ବି ଅଛି। ମ୍ୟାମ୍ କହୁଛନ୍ତି ତାକୁ ନମ୍ବର ଦେଖିକି ଆମେ ଦେଇଦେଲୁ। ତାହେଲେ ସବୁ ସାର୍ଟିଫିକେଟ୍ ଦେଖନ୍ତୁ, କାହାର ନମ୍ବର ଅଧିକା ଅଛି, କାହାର କମ୍ ଅଛି, ଦେଖାଯାଉ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ହଉ, ଟୋଟାଲି ଇନକ୍ୱାରି ଯାଉ, ସାର୍ଟିଫିକେଟ୍ ଦେଖାଯାଉ, ଯାହାର ହେଉଛି ସେ ପାଆନ୍ତୁ। ମୋର ବି ମୁଁ ଚାହୁଁନି ସେ ଆଉ ଯେକୌଣସି ହଉ, ଠିକ୍ ନ୍ୟାୟରେ ହଉ।
ଆପଣଙ୍କ ନାଁଟା?
ମାନସ ବାରିକି, ପଙ୍ଗାତିରା ଗୁଡ଼ିସାହି।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଆମର ଅଭିଯୋଗ ସାର୍ ହେଲା, ଆମେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଆମ ଗୁଡ଼ିସାହିରେ ଖୋଲିଛି, ସଠିକ୍ ତାକୁ ଯାଞ୍ଚ କରିକିରି ଚାକିରିଟା ଦିଆଯାଉ। ଆମେ ଚାହୁଁନୁ ଆମେ ନିଜେ ପାଇବୁ କି ଆଉ ଅଲଗା ଲୋକ ପାଉ ବୋଲି। ଆମର ମୁଖ୍ୟ ଜିନିଷ ହେଲା ସଠିକ୍ ଯାଞ୍ଚରେ ଦିଆଯାଉ।
ଆଚ୍ଛା, କେତେ ଜଣ ଭଳିଆ?
ଆମର 6ରୁ 7 ଆଭରେଜ ଇଏ ହେଇଛି। କିନ୍ତୁ ତା ଭିତରେ ଆମର କମ୍ପ୍ଲେନ୍ ଯେ ସେକେଣ୍ଡ ବାଲା ସିଲେକ୍ସନ୍ ହେଇଛି, ଏଇଠି ଜଏନିଂ ଅର୍ଡ଼ର ବି ପାଇଛି। କିନ୍ତୁ ଆମର ଫାଷ୍ଟ ବାଲା ତାର ଅଧିକା ନମ୍ବର ଥାଇକିରି ବି ହେଇପାରିନି। କିନ୍ତୁ ଏତିକି ମିଡ଼ିଆ ଭାଇମାନଙ୍କୁ ଆମର ଧନ୍ୟବାଦ, ଆପଣଙ୍କ ଯୋଗୁଁ ବୋଲି ଆମେ ଖାଇବାକୁ ମୁଠାଟେ ପାଇପାରୁଛୁ, ରାସ୍ତାରେ ଚାଲିପାରୁଛୁ। ଆଉ ଯଦି ଆପଣ ନଥାନ୍ତେ, ସରକାର ଏ ଯେଉଁ ଆମ ଅଫିସର ଅଛନ୍ତି, ଆମ ଜୀବନ ମାରିକିରି ସେ ଖାଇଦିଅନ୍ତେ।
ସିଡିପିଓ ମ୍ୟାଡାମଙ୍କ ପାଖରୁ ଆମ ପ୍ରତିନିଧିମାନେ ଯାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଡିପିଓ ମ୍ୟାଡାମ ରୋକଠୋକ ମନା କରିଦେଇଥିଲେ ଓ ତାଙ୍କ ସିଟ୍ରୁ ଉଠି ଆସିଥିଲେ। ପରିଶେଷରେ କଙ୍କଡ଼ାହାଡ଼ ବ୍ଲକ ଉନ୍ନୟନ ଅଧିକାରିଣୀ ବୁଲବୁଲ ବେହେରା ଆସି ବୁଝାସୁଝା କରିଥିଲେ। ଗ୍ରାମବାସୀମାନେ ନ ବୁଝିବାରୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଫୋନ୍ ମାଧ୍ୟମରେ ବୁଝାଇବାରୁ ଗ୍ରାମବାସୀମାନେ ବୁଝିଥିଲେ ଓ ତାଲା ଖୋଲା ଯାଇଥିଲା। ଉପଜିଲ୍ଲାପାଳ ଫୋନ୍ ମାଧ୍ୟମରେ କହିଥିଲେ କି ଅନିୟମିତତା ସକାଶେ ତୁରନ୍ତ ପଦକ୍ଷେପ ନିଆଯିବ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।